ପଥର ଖାଦାନରେ ମାଟି ଅତଡ଼ା ଧସି ଶ୍ରମିକଙ୍କ ମୃତ୍ୟୁ। ଜୟପାଟଣା ମୁଖିଗୁଡ଼ା ଓଏଚ୍ପିସି ପୂର୍ବ ଡମ୍ପିଂ ୟାର୍ଡରେ ଅଘଟଣ। ଡମ୍ପିଂ ୟାର୍ଡରେ ଆଜି ପଥର ଖୋଳୁଥିବା ବେଳେ ମାଟି ଅତଡ଼ା ଧସିଯିବାରୁ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଲେ ରାଣୀବାହାଲ ଗାଁର ହରି ଶବର। ପୂର୍ବରୁ ଏଭଳି ଦୁର୍ଘଟଣା ସତ୍ତ୍ୱେ ସ୍ଥାନୀୟ ପ୍ରଶାସନ ଓ ଓଏଚ୍ପିସି ବେଆଇନ ପଥର ଖନନ ଜାରି ରଖିଛନ୍ତି। ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ହଇ ଆଜ୍ଞା, ଗରିବ ଲୋକ ଆର୍ କାଁ କରବ, ଜମି ନାଇଁ ବାଡ଼ା ନାଇଁ।
ଆଜି ନ କେତେବେଳେ ଆସିଥିଲ?
ହେଁ।
କେତେବେଳେ କାମ କରି ଆସିଥିଲ ନ?
ହଁ, ଏଇ ସକାଳ ସକାଳ ଚା ଟିକେ ଖାଇକରି ପଲେଇ ଆସୁ।
ଆମର ଇ ଯେନ୍ ଡମ୍ପିଂ ଦେଖୁଛନ୍, ଯେତେ ବଡ଼ ଡମ୍ପିଂ ପ୍ରୋଜେକ୍ଟ ଆଣିକରି ଗଦା କରିଛେ, ସେନେ ତାର କିଛି ରେସ୍ପନ୍ସିବିଲିଟି ନେଇ, ତାର କିଛି ସିକ୍ୟୁରିଟି ନେଇ, କୌଣସି ତହସିଲଦାର କି RI କି କୌଣସି ସମ୍ପର୍କୀୟ ବିଭାଗୀୟ ଅଫିସର ସେମାନେ ବି କେବେ ଦେଖା ଦୁଖି ନାଇଁ କରବା, ଯଦ୍ୱାରା ଲୋକ ବୋଲେ କାମ କିଛି ଖାଇବାର୍ ଲାଗି ନାଇଁ ପାଇକରି ଆଜ୍ଞା ମେଟାଲ କୁଡ଼ି ଆସୁଛନ୍ ଏଇନେ ଆଉ ଏମିତି ଫସି କରି ମରୁଛନ୍।